ଏପଟେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହା ପୂର୍ବରୁ ରଥ ବୈଷୟିକ କମିଟି ଦ୍ୱାରା ୩ ରଥର ଯାଞ୍ଚ କରାଯାଇଛି। ୩ ରଥ ସମ୍ପୂର୍ଣ୍ଣ ଫିଟ୍ ଥିବା ଯାଞ୍ଚ କମିଟି ପକ୍ଷରୁ କୁହାଯାଇଛି। ସେହିପରି ଆସନ୍ତା ୩ ତାରିଖରୁ ଶ୍ରୀମନ୍ଦିର ଗର୍ଭଗୃହର କାର୍ଯ୍ୟ କରାଯିବ। ଏହା ସହିତ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ କରାଯିବ। ବୈଷୟିକ କମିଟିର ସଦସ୍ୟ ଏନ୍ସି ପାଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ନା, ଷ୍ଟ୍ରକ୍ଚରାଲ ସେଫ୍ଟି ପାଇଁ ରଥର ଯାହା ଯାହା ପ୍ରତିବର୍ଷ କରାଯାଏ, ରୁଟିନ୍ ଚେକିଂ ସମୟରେ ଯାହା ବାହାରେ, ସେ ସବୁ ଅଲରେଡ଼ି ଲଗେଇ ଦିଆହେଇଛି, ଆରେଞ୍ଜ କରିଦିଆହେଇଛି। ଯେହେତୁ ଏଇଟା ଅନସିଜନ୍ ଟିମ୍ବର ହୁଏ, ସିଧା ଗଛ କଟା ହେଇକରି ଆସେ, ତେଣୁ ସିଜନିଂ ଯେହେତୁ ନ ହେଇଥାଏ, ଏଇ କଣ୍ଟା ବାଡ଼ିଆ ଇଏ ସମୟରେ କିଛି କିଛି ଜାଗାରେ ଫାଟ ଆସିଥାଏ। ସେଇ ଫାଟ ଗୁଡ଼ାକୁ steel clamp, steel plate anchoring କରିକିରି ପୁରା ଷ୍ଟ୍ରେନ୍ଥେନିଂ କରିଦିଆହେଇଛି। ଏଇଟା ଆମେ ପ୍ରତିବର୍ଷ କରୁ। ତା ଛଡ଼ା ରିମ୍ ଫିମ୍ରେ ଯେମିତି ଆମେ ଯାହା ଦେବା କଥା ଷ୍ଟିଲ୍ ପ୍ଲେଟ୍ ସବୁ ଦେଇ ଦିଆହେଇଛି। ଏବେ ରଥ ଖଳାରୁ ଯେତେବେଳେ ରଥ ଆସିଛି, କୌଣସି ପ୍ରୋବ୍ଲେମ୍ ହେଇନି, ବରଂ ଯାହା ଗ୍ୟାପ୍ ଥିଲା ସେ ଗ୍ୟାପ୍ ଗୁଡ଼ା ଫର୍ଦର ଯୋଡ଼ି ହେଇଯାଇଛି। ତେଣୁ ଆମକୁ ରୋଲିଂ ପାଇଁ କିଛି ପ୍ରୋବ୍ଲେମ୍ ହେବନି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.